ନମସ୍କାର, ଆପଣ ଦେଖୁଛନ୍ତି ନିର୍ବାଚନକୁ ନେଇ ଓଡ଼ିଶା ସମ୍ବାଦର ସ୍ୱତନ୍ତ୍ର ସେଗମେଣ୍ଟ ବିଧାନସଭା ବାଜି। ବିଜେପୁରରେ ପ୍ରାର୍ଥୀ ରିପିଟ୍ କରିଛନ୍ତି ଉଭୟ ବିଜେଡି ଓ ବିଜେପି। ବିଜେଡିରୁ ପୁଣି ରୀତା ସାହୁ ପ୍ରାର୍ଥୀ ହୋଇଛନ୍ତି ତ ବିଜେପିରୁ ମଇଦାନକୁ ଓହ୍ଲାଇଛନ୍ତି ସନତ ଗଡତିଆ। ଦିନେ କଂଗ୍ରେସର ଗଡ଼ ରହିଥିଲା ବିଜେପୁର। କଂଗ୍ରେସରୁ ସୁବଳ ସାହୁ ତିନି ତିନି ଥର ବିଜେପୁରରୁ ବିଜୟୀ ହୋଇଥିଲେ। ତେବେ 2018ରେ ତାଙ୍କ ଦେହାନ୍ତ ପରେ ହୋଇଥିବା ଉପନିର୍ବାଚନରେ ତାଙ୍କ ପତ୍ନୀ ରୀତା ସାହୁଙ୍କୁ ପ୍ରାର୍ଥୀ କରିଥିଲା ବିଜେଡି। ଆଉ ବିଜେଡିର ଏହି ଗୋଟି ସଫଳତା ବି ଆଣିଥିଲା। ରୀତା ସାହୁ ବିଜୟୀ ହୋଇଥିଲେ। 2019ରେ ବିଜେପୁରରୁ ପ୍ରାର୍ଥୀ ହୋଇଥିଲେ ଖୋଦ୍ ବିଜେଡି ସୁପ୍ରିମୋ ନବୀନ ପଟ୍ଟନାୟକ। 57,000ରୁ ଅଧିକ ବ୍ୟବଧାନରେ ବିଜେପିର ସନତ ଗଡତିଆଙ୍କୁ ହରାଇ ବିଜୟୀ ହୋଇଥିଲେ ନବୀନ। ତେବେ ନବୀନ ବିଜେପୁର ଆସନ ଛାଡ଼ିବା ପରେ ସେଠାରୁ ଉପନିର୍ବାଚନରେ ପୁଣି ବିଜୟୀ ହୋଇଥିଲେ ରୀତା ସାହୁ। ବିଜେପିର ସନତ ଗଡତିଆଙ୍କୁ ପ୍ରାୟ ଲକ୍ଷେ ଭୋଟ ବ୍ୟବଧାନରେ ହରାଇଥିଲେ। ଏଥର ବିଜୟର ହ୍ୟାଟ୍ରିକ୍ ଲଗାଇବାକୁ ରଣନୀତି କରୁଛନ୍ତି ରୀତା ସାହୁ। ସେପଟେ ବିଜେପି ପ୍ରାର୍ଥୀ ସନତ ଗଡତିଆ ବିଜେପୁରରେ ପ୍ରଥମ ଥର ପାଇଁ ପଦ୍ମ ଫୁଟାଇବାକୁ ଉଦ୍ୟମ କରୁଛନ୍ତି। ତେବେ ଉଭୟ ବିଜେଡି ଓ ବିଜେପିରେ ଗୋଷ୍ଠୀ କନ୍ଦଳ ରହିଛି। ରୀତା ସାହୁଙ୍କୁ କିଛି ବିଜେଡି ନେତା ଓ କର୍ମୀ ବିରୋଧ କରୁଛନ୍ତି ତ ସନତ ଗଡତିଆଙ୍କୁ ନେଇ ବି ବିଜେପିରେ ଅସନ୍ତୋଷ ରହିଛି। ସେପଟେ କଂଗ୍ରେସ ଏଥର ନୂଆ ଚେହେରା ଭାବେ କିଶୋର ଦଫାଦାରଙ୍କୁ ପ୍ରାର୍ଥୀ କରିଛି। ରୀତା ସାହୁଙ୍କୁ ପୁଣି ଜିତାଇବ କି ବିଜେପୁର, ନା ବିଜେପିକୁ ବାଛିବେ ଭୋଟର? କଂଗ୍ରେସର ନୂଆ ଚେହେରାଙ୍କୁ ଭରସା କରିବେ କି ଜନତା?